ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ବଡ଼ ଦୁଃଖଦ ଖବର, ହ୍ୟୁମାନ ସାଗର ଯେଉଁ ଚାଲିଗଲା ପରେ ତାଙ୍କୁ ନେଇ ବହୁତ ରାଜନୀତି କରାଯାଉଛି। ଆଉ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ରାଜନୀତି କରୁଛନ୍ତି ହ୍ୟୁମାନ ସାଗରଙ୍କୁ ନେଇକି, ସେଇଟା ଠିକ୍ କଥା ନୁହେଁ। ବହୁତ ଲୋକ, ତାଙ୍କର ଦର୍ଶକମାନେ, ତାଙ୍କୁ ଭଲ ପାଉଥିବା ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ପ୍ରାୟ ଓଡ଼ିଶାରେ ତାଙ୍କ ଗୀତ 99% ବୋଧେ ଶୁଣନ୍ତି ଲୋକମାନେ, ମୁଁ ଯାହା ଭାବୁଛି। ସବୁ ପ୍ରକାର ଗୀତ ସେ ବୋଲିଥିଲେ, ସବୁ ଗୀତ ହିଟ୍ ତାଙ୍କର। ହ୍ୟୁମାନ ସାଗର ମାନେ ଆପଣ ମାରିବେ ମାନେ ହିଟ୍ ଗୀତ ବାହାରିବ, ସବୁ ହିଟ୍। ବହୁତ ଟଙ୍କା କମେଇଛନ୍ତି ଲୋକମାନେ। କିନ୍ତୁ ଗୋଟେ ଜିନିଷ ଦେଖିଲେ, ତାଙ୍କୁ ଯେଉଁ ଏମାନେ ଚକ୍ରାନ୍ତ କରି ଯେମିତି ହଉ, ତାଙ୍କ ଦେହ ଖରାପ ଯାହା ବି ହଉ, ଲୋନ୍ କରିଥାନ୍ତୁ, ଯାହା ବି କରିଥାନ୍ତୁ, ମରି ପଡ଼ି ଖଟି ଲୋକଟି ଚାଲିଗଲେ, ଆଜି ଆମ ଗହଣରେ ନାହାନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ, ଓଡ଼ିଶାବାସୀ ବହୁତ ଦୁଃଖିତ, ତାଙ୍କୁ ଭଲ ପାଉଥିବା ଲୋକମାନେ ବହୁତ ଦୁଃଖିତ। କିନ୍ତୁ ଦୁଇଟା ଜିନିଷ ମୁଁ ମାର୍କ କରୁଛି, ସେ ଗଲା ପରଠାରୁ, ଚାଲିଗଲେ ଯେ ତାପରେ ପ୍ରେମାନନ୍ଦ ଭାଇ ବଢ଼ିଆ କଥାଟା କହିଛନ୍ତି, ମ୍ୟୁଜିକ୍ ସାଇଣ୍ଟିଷ୍ଟ ଯେଉଁ କୁହାହେଉଛି, କିଛି ସଂକେତ ଦେଇଛନ୍ତି ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ, ଯେ କି ପିଲାଟିକୁ ମାରିଦେଲେ। ଏଇଟା ବହୁତ ବଢ଼ିଆ କଥା କହିଛନ୍ତି। ବହୁତ ବଢ଼ିଆ କଥା ମାନେ କ'ଣ, ବହୁତ ବଢ଼ିଆ କଥା କହିଛନ୍ତି। ସେ ମୁହଁ ଖୋଲିଛନ୍ତି। ହୁଏତ ତାଙ୍କୁ ଡରାଯାଉ କି ଧମକାଯାଉ, ଯାହା ବି ହଉ, ଯିଏ ଯାହା ବି କରୁ, କିନ୍ତୁ ସେ ସାହସ କରି ଏ କଥାଟାକୁ କହିଛନ୍ତି। ନିଶ୍ଚିନ୍ତ ଖୋଳତାଡ଼ ହେବା ଦରକାର। ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେ ବର୍ତ୍ତମାନ ଘରେ ରେଷ୍ଟ ନେଉଛନ୍ତି, ଡାଇବେଟିସ୍ ବଢ଼ିଯାଇଛି। ଆଉ ଜଣେ ଝିଅ କାଲି ଆଙ୍କର, କ'ଣ ତାଙ୍କ ନାଁ, ଲିଜା ନା କ'ଣ ମୁଁ ଜାଣିନି, ସିଏ ବି ଆସି ଉଠିଲା ପରେ ତାଙ୍କୁ କ'ଣ ଧମକ ଦେଉଛନ୍ତି କେଉଁମାନେ, ଏମିତି କାହିଁ କହିଲ, ସେମିତି କାହିଁ କହିଲ, ବାଲେଶ୍ୱରିଆ କାହିଁ କହିଲ। ଏ ଠିକ୍ କଥା ନୁହେଁ। ସତ ସାମ୍ନାକୁ ଆସୁ, ହ୍ୟୁମାନ ସାର୍ଙ୍କୁ ନ୍ୟାୟ ମିଳୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।